ସାମିଲ ହୋଇ ବିଧାୟକ ହେଲା ପରେ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯାଇନି ମାଠିଆ ପ୍ରୀତି। 2014 ବିଧାନସଭା ନିର୍ବାଚନ ସମୟରେ ଆମ ଓଡ଼ିଶା ନାମରେ ନିଜର ଏକ ଦଳ ଗଢ଼ିଥିଲେ ସୌମ୍ୟବାବୁ। ଦଳର ନିର୍ବାଚନୀ ଚିହ୍ନ ଥିଲା ମାଠିଆ। ହେଲେ ବିଡ଼ମ୍ବନାର ବିଷୟ, ଜନ୍ମ ହେବା ପରେ ପରେ ହିଁ ସୌମ୍ୟଙ୍କ ଆମ ଓଡ଼ିଶା ଦଳର ଅକାଳ ମୃତ୍ୟୁ ଘଟିଥିଲା। ସମସ୍ତ ଦଳୀୟ ପ୍ରାର୍ଥୀଙ୍କ ସମେତ ଦଳର ମୁଖ୍ୟ ଖୋଦ୍ ସୌମ୍ୟବାବୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2018ରେ ମାଠିଆ ଚିହ୍ନ ବିଜେଡ଼ିରେ ବିଲୀନ ହୋଇଗଲା କହି ମୁଖ୍ୟମନ୍ତ୍ରୀଙ୍କ ଆନୁଗତ୍ୟ ସ୍ୱୀକାର କରିଥିଲେ। ଆଉ 2019ରେ ବଡ଼ ବିଜୟ ହାସଲ କରିଥିଲେ। ହେଲେ ଗୃହଭେଦୀ ସୌମ୍ୟ ଭିତରେ ଭିତରେ ଦଳର ଚେର କାଟୁଥିବା କଥା ଏବେ ପଦାରେ ପଡ଼ିଛି। 2019ରେ ବିଜେଡି ଟିକେଟରୁ ବିଧାୟକ ହେବା ପରେ ନିଜ ପାଣ୍ଠିକୁ ଲୋକଙ୍କ ସ୍ୱାର୍ଥରେ ନ ଲଗାଇ ଆମ ଓଡ଼ିଶା ପାର୍ଟିର ଅନୁଗତମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି ସୌମ୍ୟ। ଏହାସହ ସୌମ୍ୟଙ୍କ ଅନୁଗତମାନେ ହାତ ପାଣ୍ଠି ଆବଣ୍ଟନ ବାବଦରେ 10% ପିସି ଆଦାୟ କରୁଥିବା ସ୍ଥାନୀୟ ନେତା ଅଭିଯୋଗ କରିଛନ୍ତି। 2020ରୁ 2022 ଆର୍ଥିକ ବର୍ଷରେ ଭାପୁର ବ୍ଲକର 20ଟି ପଞ୍ଚାୟତ ପାଇଁ 2 କୋଟି 77 ଲକ୍ଷ ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବଣ୍ଟନ କରାଯାଇଥିଲା। ହେଲେ ତାଙ୍କର ମାଠିଆ ଆନୁଗତଙ୍କ ବୋଲରେ ନିଜ ଦଳୀୟ ନେତାଙ୍କ କଥାକୁ ଅଣଦେଖା କରି ଅର୍ଥ ବାଣ୍ଟିଥିବା କଥା ଏବେ ସାମ୍ନାକୁ ଆସିଛି। ଲୋକଙ୍କ ପାଇଁ ଆସିଥିବା ଟଙ୍କାକୁ ବ୍ୟାପକ ହେରଫେର କରି ମାଠିଆ କର୍ମୀଙ୍କୁ ତୁଷ୍ଟୀକରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାସହ ସୌମ୍ୟଙ୍କ ଡାହାଣ ହାତ କୁହାଯାଉଥିବା ଆମ ଓଡ଼ିଶାର ଜଣେ ପୁରୁଣା ନେତା ତଞ୍ଚକତା କରି ନିଜର ଏବଂ ନିଜ ସମ୍ପର୍କୀୟ ନାଁରେ 35ଟି କାମ ହାତେଇଥିବା ମଧ୍ୟ ଅଭିଯୋଗ ହୋଇଛି। ନବୀନଙ୍କ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ଖଣ୍ଡପଡ଼ାବାସୀ ସୌମ୍ୟବାବୁଙ୍କୁ ବିପୁଳ ସମର୍ଥନ ଦେଇ ନିଜର ବିଧାୟକ ବାଛିଥିଲେ। ହେଲେ ଗତ 5 ବର୍ଷ ମଧ୍ୟରେ ଖଣ୍ଡପଡ଼ାବାସୀଙ୍କ ଆଶା ଓ ବିଶ୍ୱାସକୁ ଖଣ୍ଡ ଖଣ୍ଡ କରିବା ସହ ନିଜ ଦଳର ପକ୍ଷଛେଦନ କରିବାରେ ଲାଗିଛନ୍ତି ସୌମ୍ୟରଞ୍ଜନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।